ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀ ଆନୁଷ୍ଠାନିକ ରୂପେ ନବନିର୍ବାଚିତ ଆସିକା ବିଧାୟକ ଶ୍ରୀ ସରୋଜ କୁମାର ପାଢୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। କଲେଜ ଗେଟ୍ ନିକଟରୁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ରେଡ୍କ୍ରସ୍, ଏନ୍ଏସ୍ଏସ୍, ସ୍କାଉଟ୍, ରୋଭର୍ସର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ଇ ଲାଇବ୍ରେରୀ, ପ୍ରୟୋଗଶାଳା ଏବଂ ବିଦ୍ୟାର୍ଥୀଙ୍କ ପଠନୀୟ କୋଠରୀ ପାଇଁ ବିଶ୍ୱ ବ୍ୟାଙ୍କ ଦ୍ୱାରା ନବନିର୍ମାଣ ଦୁଇ କୋଠା ବିଶିଷ୍ଟ ଶୈକ୍ଷିକ ଭବନକୁ ବିଧାୟକ ଉଦ୍ଘାଟନ କରିଥିଲେ। ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦ୍ୱାରା ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପାଢୀଙ୍କୁ ମଞ୍ଚାସୀନ କରାଯାଇଥିଲା। ସ୍ୱତନ୍ତ୍ର ରୂପେ ବିଧାୟକଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଆସିକା ବିଜ୍ଞାନ ମହାବିଦ୍ୟାଳୟ କିପରି ବିଧାୟକ ଶ୍ରୀ ପାଢୀ ନିଜ ଛାତ୍ରାବାସ ଜୀବନରେ ଦୀର୍ଘ 5 ବର୍ଷ ଅବଧିର ସ୍ମୃତିକୁ ସାଉଁଟି ଭାବେ ବିଭୋର ହୋଇ ଉଠିଥିଲେ ଏବଂ ନିଜକୁ ଧନ୍ୟ ମନେ କରିଥିଲେ। ମହାବିଦ୍ୟାଳୟର ଶୈକ୍ଷିକ ଏବଂ କ୍ରୀଡ଼ା କ୍ଷେତ୍ରରେ ଆନୁଷଙ୍ଗିକ ଉନ୍ନତିରେ ନିଜକୁ ସାମିଲ କରିବା ପାଇଁ ବଦ୍ଧପରିକର ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସୁନ୍ଦର ସ୍ୱପ୍ନର ଏକାନ୍ତ ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ। କଲେଜ ଅଧ୍ୟକ୍ଷ ବିଧାୟକଙ୍କୁ 50 ଛାତ୍ର ଆବାସିକ ବିଶିଷ୍ଟ କୋଠାର ଛାତ୍ରାବାସକୁ ନୂତନ ରୂପେ ରୂପାନ୍ତକରଣ, କ୍ରୀଡ଼ାଙ୍ଗନରେ ପାଚେରୀ ଗ୍ୟାଲେରୀ ଏବଂ ସ୍ପୋର୍ଟସ ରୁମ୍ ନିର୍ମାଣ ପାଇଁ ନିବେଦନ କରିଥିଲେ ଏବଂ ବିଧାୟକ ମଧ୍ୟ ଯତ୍ପରୋନାସ୍ତି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଶ୍ୱବ୍ୟାଙ୍କ ପ୍ରକଳ୍ପ ଶୈକ୍ଷିକ ଭବନ ପ୍ରାୟ 3 କୋଟି 12 ଲକ୍ଷ ବ୍ୟୟ ବରାଦରେ କଲେଜ ଉନ୍ନତି ନିମନ୍ତେ ଶୁଭ ଦେଲେ ବିଧାୟକ ସରୋଜ କୁମାର ପାଢୀ। ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ବିଧାୟକଙ୍କ ସହ କଲେଜ ଅଧ୍ୟକ୍ଷ ଏବଂ ପ୍ରଶାସନିକ ଅଧିକାରୀ ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ, ସହ ପ୍ରଶାସନିକ ଅଧିକାରୀ ଡକ୍ଟର ଅଭୟ କେଶରୀ ପରିଚ୍ଛା ପଟ୍ଟନାୟକ, ସଭା ସଂଯୋଜିକା ଡକ୍ଟର ସସ୍ମିତା ପାତ୍ର ମଞ୍ଚାସୀନ ଥିଲେ। ସମ୍ବର୍ଦ୍ଧନା ସଭା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହଯୋଗରେ ସଫଳ ରୂପାୟନ ହୋଇପାରିଥିଲା। ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ସଭାରେ ଉପସ୍ଥିତ ଥିଲେ। ପରିଶେଷରେ ଡକ୍ଟର ଏ ପି କି ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।